ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବାଲେଶ୍ୱର ପାଇଁକି ଲେଖାଶ୍ରୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ସରପ୍ରାଇଜ ଦେଇଛି। ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ 4 ଦିନ ପୂର୍ବରୁ ଆପଣ ଦେଖନ୍ତୁ, ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଏବଂ ଦଳ ତାଙ୍କୁ ବାଲେଶ୍ୱର ପରି ଗୋଟେ ଲୋକସଭା କ୍ଷେତ୍ର ପାଇଁକି ଟିକେଟ୍ ଦେଇଛି ଏବଂ ସରପ୍ରାଇଜ ସମସ୍ତଙ୍କୁ ଚମକାଇ ଦେଇଛି। କଡ଼ା ଫାଇଟ୍ ହୋଇପାରେ କି? ଲେଖାଶ୍ରୀଙ୍କ ପ୍ରତିକ୍ରିୟା ପ୍ରଥମେ ଟିକେ ନିଅନ୍ତୁ।
ନିଶ୍ଚିତ, ହଁ, ନିଶ୍ଚିତ ଭାବରେ କୁହାଯିବ ଯେ ବାଲେଶ୍ୱର ଲୋକସଭା ଆସନ ପାଇଁକି ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଘୋଷଣା କରିଛି। ମ୍ୟାଡ଼ାମ, ଆପଣଙ୍କୁ ଅଭିନନ୍ଦନ। ଆପଣଙ୍କ ନାଁକୁ ଦଳ ଘୋଷଣା କରିଛି ଯେ ପ୍ରକୃତପକ୍ଷେ ଏଇ ଯୋଉ କ'ଣ ଆପଣ ଏଇ ଯୋଉ ନାଁ ଯେତେବେଳେ ବିଜେଡି ଘୋଷଣା କରିଛି, କ'ଣ ପ୍ରାଥମିକ ପ୍ରତିକ୍ରିୟା?
ଦେଖନ୍ତୁ, ମୋ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ମୁଖିଆ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ତା ସହିତ ଦଳର ମୁଖ୍ୟ ରାଜନୈତିକ ରଣନୀତିଜ୍ଞ ଶ୍ରୀ ଭି.କେ. ପାଣ୍ଡିଆନଜୀ ଏବଂ ସାଧାରଣ ସମ୍ପାଦକ ସଂଗଠନ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଯାହା ରହିଛି ଦଳର ଆଭିମୁଖ୍ୟ, ଯାହା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଓଡ଼ିଶା ପାଇଁ, ବାଲେଶ୍ୱର ପାଇଁ, ତାକୁ ମୁଁ ପୂର୍ଣ୍ଣ କରିବାକୁ ମୋର 100% ଲଗେଇବି।
ମ୍ୟାଡ଼ାମ, ଆପଣଙ୍କ ବିପକ୍ଷରେ ଯେ ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଗୋଟେ ଟପ୍ ଲଢ଼େଇ ବୋଲି କୁହାଯାଇପାରେ।
ଦେଖନ୍ତୁ, ମୁଁ ଯେତେବେଳେ ଲଢ଼େଇକୁ ବାହାରୁଛି, ସେତେବେଳେ ସାମ୍ନାରେ କିଏ ଅଛି ତାକୁ ଦେଖାଯାଏ ନାହିଁ। ତେଣୁ ଲଢ଼େଇ ଆମେ ଆମ ଷ୍ଟ୍ରେଙ୍ଗଥରେ ଲଢ଼ିବୁ। ବିଜୁ ଜନତା ଦଳର ଯେଉଁ ବ୍ୟାପକ ସଂଗଠନ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଏଥିରେ ରାଜ୍ୟର 4.5 କୋଟି ଓଡ଼ିଆ ତାଙ୍କ ସହିତ ଅଛନ୍ତି ଏବଂ ଏଇ ଷ୍ଟ୍ରେଙ୍ଗଥକୁ ନେଇକି ହିଁ ଆମେ ଲଢ଼ିବୁ।
2019ରେ ଯଦି କୁହାଯିବ, ବିଜେପି ସେଠି ଜିତିଥିଲା ଏବଂ ସେତେବେଳେ ଆପଣ ବିଜେପିରେ ଥିଲେ। ଏବେ କିନ୍ତୁ ବିରୋଧୀ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ଏବଂ ଯିଏ ବର୍ତ୍ତମାନ ସିଏ ମଧ୍ୟ ସାଂସଦ ଥିଲେ 2019ରେ। ଲଢ଼େଇ କେମିତି ହେବ? ବାଲେଶ୍ୱରବାସୀ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ବାଲେଶ୍ୱରବାସୀ ହିଁ ନିର୍ଣ୍ଣୟ ନେବେ। ବାଲେଶ୍ୱରବାସୀ ହିଁ ଯାହାକୁ ଚାହିଁବେ ଭୋଟ ଦେବେ। ଆମେ ଆମର ଷ୍ଟ୍ରେଙ୍ଗଥ ଲୋକଙ୍କ ଆଗରେ ରଖିବୁ ଆଉ ଏଥିରେ କୌଣସି ମୋ ମନରେ ଡାଉଟ୍ ନାହିଁ ଯେ ବାଲେଶ୍ୱରବାସୀ ବିଜୁ ଜନତା ଦଳକୁ ହିଁ ବାଛିବେ।
ପ୍ରସଙ୍ଗ କ'ଣ ରହିବ?
ଅନେକ ପ୍ରସଙ୍ଗ ଅଛି। ଆମେ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବା, ସବୁ ବିଷୟରେ ଆଲୋଚନା ହେବ। ମୂଳ ପ୍ରସଙ୍ଗ ରାଜ୍ୟର ବିକାଶ, ବାଲେଶ୍ୱରର ବିକାଶ।
ଶୁଣୁଥିଲେ ମ୍ୟାଡ଼ାମ ଲେଖାଶ୍ରୀଙ୍କ ପ୍ରତିକ୍ରିୟା ଯେ ଯେଉଁଭଳିଆ ତାଙ୍କ ନାଁକୁ ଘୋଷଣା କରାଯିବା ପରେ ସେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁ ପ୍ରସଙ୍ଗ ନେଇକି ଯିବେ ଏବଂ ତାଙ୍କ ଏଇ ଯେଉଁ ଇଲେକ୍ସନ କେତେ ଟଫ୍ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ ଲେଖାଶ୍ରୀଙ୍କ ପ୍ରତିକ୍ରିୟା, ଏଥର ଫାଇଟ୍ ସାମ୍ନାରେ ଯିଏ ବି ଥାନ୍ତୁ, କିନ୍ତୁ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ଯାହା ଆକଳନ କରାଯାଉଥିଲା ତାହା ଦେଖିବା କି ସତ ହୋଇଛି। ଲେଖାଶ୍ରୀ ପାଇଛନ୍ତି ବାଲେଶ୍ୱର ଲୋକସଭା ପାଇଁ ଟିକେଟ୍। ବାଲେଶ୍ୱର ଆସନରେ ଏଥର ଲୋକସଭାରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ, କାରଣ ଏ ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀଙ୍କୁ ସାଂସଦ ଭାବରେ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ପ୍ରତାପ ଷଡ଼ଙ୍ଗୀ ଏ ଆସନରୁ ଆପଣ ଜାଣନ୍ତି, 2019 ଲୋକସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଭେଟରାନ ରବୀନ୍ଦ୍ର କୁମାର ଜେନାଙ୍କୁ ପରାସ୍ତ କରିଥିଲେ। ତାପରେ ମାତ୍ର ଭୋଟ ବ୍ୟବଧାନ ଥିଲା, 12,000 ଭୋଟରେ ପରାସ୍ତ କରିଥିଲେ। କିନ୍ତୁ ଦଳ ବାଲେଶ୍ୱର ବିଜୟୀ ହେବା ପାଇଁ ନୂଆ ଚାଲ ଖେଳିଛି ଏବଂ ରବୀନ୍ଦ୍ରଙ୍କ ସ୍ଥାନରେ ଆପଣ ଦେଖନ୍ତୁ ମହିଳା କାର୍ଡ ଖେଳିଛି ବିଜେଡି। ବିଜୁ ଜନତା ଦଳ ଏଠି ମହିଳା କାର୍ଡ ଖେଳିଛି ଏବଂ ସରପ୍ରାଇଜ ଭାବରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଲେଖାଶ୍ରୀଙ୍କ ନାଁ ଘୋଷଣା କରିକି ବିଜେଡି ସୁପ୍ରିମୋ। ଏବଂ ଏ କ୍ଷେତ୍ରରେ ଦେଖିବା କି ମହିଳା ଜଣେ ଚେହେରା ସାମ୍ନାକୁ ଆଣିଛନ୍ତି, ବଡ଼ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିଛନ୍ତି ନବୀନ ପଟ୍ଟନାୟକ। ଏବଂ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ଯେହେତୁ ବିଜେଡି ବସ୍ତାରୁ ବିଧାନସଭା ଟିକେଟ୍ ଦେଇଛି ଏବଂ ସେ କ୍ଷେତ୍ରରେ ଦେଖିବା କି ରବୀନ୍ଦ୍ର ଜେନାଙ୍କ ବଦଳରେ ବର୍ତ୍ତମାନ ସମୟରେ ଲେଖାଶ୍ରୀଙ୍କୁ ଟିକେଟ୍ ଦେଇଛି ବିଜେଡି। ବିଜେପିରେ ବହୁ ବର୍ଷ ଧରିକି ଆମେ ଜାଣିଛେ ଲେଖାଶ୍ରୀ କାମ କରିଛନ୍ତି ଏବଂ ସକ୍ରିୟ କର୍ମୀ ଭାବରେ ରହିବା ପରେ ଲେଖାଶ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ଯେହେତୁ ନିର୍ବାଚନ ଲଢ଼ିବାର ସୁଯୋଗ ଦେଉନଥିଲା, ଲେଖାଶ୍ରୀ ଏଥର ବିଜେପି ଛାଡ଼ି ବିଜେଡିରେ ହାତ ଧରିଥିଲେ। ଦଳରେ ମିଶୁ ମିଶୁ ଲେଖାଙ୍କୁ ଭରସା କରି ବିଜେଡି ବାଲେଶ୍ୱର ସାଂସଦ ଭାବରେ ଟିକେଟ୍ ଦେଇଛି। ଅର୍ଥାତ୍ ଏଠି ସାମ୍ନାରେ ଅଛନ୍ତି, ଲେଖାଶ୍ରୀଙ୍କ ସାମ୍ନାରେ ଅଛନ୍ତି ଭେଟରାନ ପ୍ରତାପ ଷଡ଼ଙ୍ଗୀ, ଅଭିଜ୍ଞ ନେତା ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଅର୍ଥାତ୍ ଗୋଟେ କଡ଼ା ଫାଇଟ୍ ହୋଇପାରେ। ଏବଂ କଂଗ୍ରେସ ଯଦିଓ ତାର ପ୍ରାର୍ଥୀ ଦେଖିବା କି ଘୋଷଣା କରିନି, କିନ୍ତୁ ଶ୍ରୀକାନ୍ତ ଜେନାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ବାଲେଶ୍ୱର ଯୋଉ ଆମେ କିଛିଟା ନିର୍ଦ୍ଦିଷ୍ଟ ଯୋଉ ଲୋକସଭା ଆସନରେ ଯୋଉ କଡ଼ା ଲଢ଼ାଇ ଦେଖିବାକୁ ମିଳିବ, ସେ କ୍ଷେତ୍ରରେ ଦେଖିବା କି ବାଲେଶ୍ୱରରେ ମଧ୍ୟ ଗୋଟେ ବଡ଼ ମୁକାବିଲା ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଉଛି। କିନ୍ତୁ ଆପଣ ଦେଖନ୍ତୁ, କିଛି ବିଧାୟକଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ଆର ଗୋଟେ ଅର୍ଥ କୌଣସି ପ୍ରକାର ରିସ୍କ ନେଇନାହାନ୍ତି ବିଜେଡି ସୁପ୍ରିମୋ ଏବଂ ହାତେ ମାପି ଚାଖଣ୍ଡେ ଚାଲିଛନ୍ତି। ଆମେ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିଧାନସଭା ପାଇଁ ଦଳ ପ୍ରାର୍ଥୀ କରିଛି ଏବଂ ଏ କ୍ଷେତ୍ରରେ ଦେଖିବା କି ରାସେଶ୍ୱରୀଙ୍କ ନାଁକୁ, ରାସେଶ୍ୱରୀ ପାଣିଗ୍ରାହୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କ ବଦଳରେ ଦଳ ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ଭେଟରାନ ନେତା, ଅଭିଜ୍ଞ ନେତାଙ୍କୁ ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ଯେହେତୁ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମୟରେ ସମ୍ବଲପୁର ଲୋକସଭା ମଇଦାନରେ ଅଛନ୍ତି, ହୁଏତ ଦଳ ତାଙ୍କୁ ମ୍ୟାନେଜ କରିବା ପାଇଁକି ନୂଆ ଗୋଟେ ଷ୍ଟ୍ରାଟେଜି ଖେଳିଛି, ନୂଆ ଦେଖିବା କି ରଣନୀତି କରିଛି। ସେଥିପାଇଁ ପ୍ରସନ୍ନ ଆଚାର୍ଯ୍ୟ ଭେଟରାନ ନେତାଙ୍କୁ ମଇଦାନକୁ ଓହ୍ଲାଇଛି, ତା ପୁଣି ସମ୍ବଲପୁର ପରି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ। ତା ସହିତ ଆପଣ ଦେଖନ୍ତୁ, ଯେହେତୁ ରେଢ଼ାଖୋଲ ପାଇଁ ଇଣ୍ଟରେଷ୍ଟେଡ ଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ରେଢ଼ାଖୋଲରେ କିଛି ଦିନ ପୂର୍ବରୁ, ଆମେ କିଛି ମାସ ପୂର୍ବରୁ ଆମେ ଦେଖିଥିଲୁ କିଭଳି ଭାବରେ ସଂଗଠନ ବିଭିନ୍ନ ସ୍ଥାନରେ ମଧ୍ୟ ଶୋଭାଯାତ୍ରା କରିଥିଲେ ଏବଂ କିଛି କର୍ମୀ ସମ୍ମିଳନୀରେ ମଧ୍ୟ ସାମିଲ ହୋଇଥିଲେ। ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ହୁଏତ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ମିଡିଆରେ ମଧ୍ୟ, ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଜଣେ ନବୀନ ପଟ୍ଟନାୟକ ଯୋଉଠି ଚାହିଁବେ ସେ ନିଶ୍ଚିତ ଭାବରେ ସେଇଠି ଲଢ଼ିବେ। କିନ୍ତୁ ଦଳ ଏଠି ଦେଖିବା କି ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ପୁଣି ଥରେ ରିପିଟ୍ କରିଛି, କୌଣସି ପ୍ରକାର ରିସ୍କ ନେଇନି, ରୋହିତ ପୂଜାରୀଙ୍କୁ ଦଳ ରିପିଟ୍ କରିଛି ରେଢ଼ାଖୋଲରୁ ଏବଂ ସମ୍ବଲପୁର କ୍ଷେତ୍ରରେ ନୂଆ ଷ୍ଟ୍ରାଟେଜି ଖେଳିଛି ବିଜୁ ଜନତା ଦଳ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଆମେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ବିଜେଡିର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ଏବଂ ୟାର ଭିତରେ ବାଲେଶ୍ୱର ଲୋକସଭା ଆସନ ପାଇଁ ଆମେ ଟିକେ ପ୍ରଥମେ ଜାଣିବାକୁ ଚାହିଁବୁ, ବିଜୁ ଜନତା ଦଳ ଏଠି ସମସ୍ତଙ୍କୁ ଚମକାଇ ଦେଇଛି ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଘୋଷଣା କରିକି ଏବଂ ଗୋଟେ ପଟେ ମହିଳା କାର୍ଡ, ଅନ୍ୟପଟେ ନୀଳଗିରିର ବୋହୂ ହେଉଛନ୍ତି ଲେଖାଶ୍ରୀ। 4 ଦିନ ପୂର୍ବରୁ ବିଜେପି ଛାଡ଼ିକି ବିଜେଡିରେ ମିଶିଥିଲେ ଏବଂ ସାମ୍ନାରେ ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀ, ଅଭିଜ୍ଞ ଭେଟରାନ ନେତା। ଗୋଟେ କଡ଼ା ଫାଇଟ୍ ହୋଇପାରେ କି?
ନାଇଁ, କଡ଼ା ଫାଇଟ୍ ହବ ନା, ଜଣେ ବିଜେଡିର ପ୍ରାର୍ଥୀ ହଉଛନ୍ତି, କିନ୍ତୁ ବିଜେଡି ସେ ବାଲେଶ୍ୱର ଲୋକସଭା ଆସନରେ ବହୁତ ସମୟ ଅପେକ୍ଷା କଲେ, କାରଣ ତାଙ୍କର 6 ଜଣ ମହିଳା ପ୍ରାର୍ଥୀ ଥିଲେ ଲୋକସଭାରେ, ତାଙ୍କର ସପ୍ତମ ଦରକାର ଥିଲା। ଗଲା ତ 7 ଜଣ ଲୋକସଭା ପ୍ରାର୍ଥୀ ଦେଇଥିଲେ, ଏଥିପାଇଁ ସେ ଖୋଜୁଥିଲେ ଏବଂ କାହାକୁ କଲେ ହେଇପାରିବ। ଏବଂ ଯେମିତି ଆପଣ କହିଲେ ଲେଖାଶ୍ରୀ ଏବେ ରିସେଣ୍ଟଲି ଜଏନ୍ କଲେ ସତ, କିନ୍ତୁ ନିଶ୍ଚୟ ସେ ଆଗରୁ ଯୋଗାଯୋଗରେ ଥିବେ। ଏକ ଦ୍ୱିତୀୟ କଥା ହଉଛି, ସେମିତି ବିଜେପିରୁ ଆସିକି ତ ବ୍ରହ୍ମପୁର ଏମପି ବି ଛିଡା ହେଇଛନ୍ତି ନା ଭୃଗୁ ବକ୍ସିପାତ୍ର। ତେଣୁ ଏମାନେ ଯୋଉ ଆଇଲେ, ଯାହା କହିଲେ ଆପଣ ଲେଖାଶ୍ରୀ ପ୍ରଥମରୁ ମନେ କରିଦଉଛି, 2014 ମସିହାରେ ଯେତେବେଳେ ସେ ଚାକିରି ଛାଡିଥିଲେ 2014 ନିର୍ବାଚନ ପୂର୍ବରୁ, ସେତେବେଳେ ସେ ପ୍ରଥମେ ବିଜେଡିରେ ଚାହିଁଥିଲେ ବିଧାନସଭା ପ୍ରାର୍ଥୀ ହେବା ପାଇଁ ନୀଳଗିରିରୁ ବିଧାନସଭା ପ୍ରାର୍ଥୀ ତାଙ୍କୁ ସେତେବେଳେ ବିଜେଡି ବାଲା ଦବା କଥା ଦେଲେ ନାହିଁ, ତେଣୁ ସେ ବିଜେପିକି ଆସିଲେ ଏବଂ ବିଜେପି 10 ବର୍ଷ କାଳ ସେ କାମ କରିଛନ୍ତି। 10 ବର୍ଷ କାଳ ଖାଲି ବିଜେପିରେ କାମ କରିନାହାନ୍ତି, ବିଜେପିର ମୁଖପାତ୍ର ହିସାବରେ ସବୁଠୁ ଭଲ ବହୁତ ଆଗ୍ରେସିଭଲି ବିଜେଡି ଜନତା ଉପରେ ଆକ୍ରମଣ, ସରକାର ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ନିର୍ବାଚନରେ ତାଙ୍କୁ ନ ଆସିଲା, ତାଙ୍କର କୌଣସି ଟିକେଟ ଫିକେଟ ତାଙ୍କ କଥାକୁ ବିଚାର ଆଲୋଚନା କଲେ
ଦଳ ତାଙ୍କୁ ଟିକେଟ ଦେବନି, କାହିଁକି ନା 10 ବର୍ଷରୁ ଅଧିକ ସମୟ ଧରିକି ଲେଖାଶ୍ରୀ ବିଜେପି ପାଇଁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇନଥିଲା, ସେଥିପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତ ଦାସ, ସେଠି ତ ଗୋଟେ ବାଲେଶ୍ୱରରେ ଗୋଟେ କଡ଼ା ଫାଇଟ୍ ହୋଇପାରେ, କିନ୍ତୁ ଭୁବନେଶ୍ୱର ମଧ୍ୟକୁ ନେଇକି ଆପଣ ଦେଖନ୍ତୁ ତିନୋଟି ପର୍ଯ୍ୟାୟରେ ନାଁ ସାମ୍ନାକୁ ଆସୁନଥିଲା, ଅଙ୍କ ଛିଡୁନଥିଲା, ଆଶାୟୀ ମଧ୍ୟ ଲମ୍ବା ତାଲିକା ଥିଲା, ଅମରେଶ ରୁଦ୍ରଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେଡି ସୁପ୍ରିମୋ କୌଣସି ପ୍ରକାର ରିସ୍କ ନେଇନାହାନ୍ତି, ପୁଣି ଅନନ୍ତ ନାରାୟଣ ଜେନାଙ୍କୁ ରିପିଟ୍ କରିଛନ୍ତି। ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି କିଭଳି ଷ୍ଟ୍ରାଟେଜି ହୁଏତ ବିଜୁ ଜନତା ଦଳ ଲୋକସଭା, ଭୁବନେଶ୍ୱର ଲୋକସଭାକୁ ମ୍ୟାନେଜ କରିବାକୁ ପୁଣି ଅନନ୍ତକୁ ରିପିଟ୍ କଲା କି, ଅସନ୍ତୋଷ ଭିତରେ ବି ତାଙ୍କ ନାଁକୁ ରିପିଟ୍ କଲା କି? କାହିଁକି ନା ଅନନ୍ତଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଆପଣ ଦେଖନ୍ତୁ ବସ୍ତି କ୍ଷେତ୍ରରେ, ତା ସହିତ ମହିଳା ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତାକୁ ଆଖି ଆଗରେ ରଖି ବିଜୁ ଜନତା ଦଳର ଏଇ ଗୋଟେ ନୂଆ ଷ୍ଟ୍ରାଟେଜି କି?
ଏକଦମ ବିଲକୁଲ ଷ୍ଟ୍ରାଟେଜି ନୁହଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ବାଛିବା ସଂକ୍ରାନ୍ତରେ ଅତ୍ୟନ୍ତ ସତର୍କତା ସହିତ କରି ଅଙ୍କ ଠିକ ଭାବରେ ଗଣି ହିସାବ କରିକି ପ୍ରାର୍ଥୀ ବାଛୁଛି। ସେ ବିଧାନସଭାରେ କୌଣସି ଆସନ ଯେମିତି ସହଜରେ ହାରିଯିବେ ନାହିଁ, ନିଶ୍ଚୟ ଜିତିବେ, ସେହିପରି ବ୍ୟବସ୍ଥା କରି ପ୍ରାର୍ଥୀ ମନୋନୟନ କରୁଛନ୍ତି।
ହାତେ ମାପି ଚାଖଣ୍ଡେ ଚାଲିକି ଏଇ ଯୋଉ ନୂଆ ଷ୍ଟ୍ରାଟେଜି ଆପଣେଇକି ବିଜୁ ଜନତା ଦଳ କି?
ହ୍ୟାଲୋ, କଣ?
ହାତେ ମାପି ଚାଖଣ୍ଡେ ଚାଲିକି ଏଭଳି ନୀତି ଆପଣେଇଛି କି ବିଜୁ ଜନତା ଦଳ, ସେଥିପାଇଁ କୌଣସି ରିସ୍କ ନଉନି, ପୁଣି ରିପିଟ୍ କରୁଛି?
ୟେସ୍, ବିଧାନସଭା କ୍ଷେତ୍ରରେ ପୁରା ପୁରି ଆପଣ ପୁରା ଆପଣ ସମ୍ବଲପୁର ଦେଖନ୍ତୁ, ଆପଣ ତାଳଚେର ଦେଖନ୍ତୁ, ଆପଣ ଯେତେ ଗୁଡ଼ିଏ ଦେଖନ୍ତୁ ଆସନ ସେମାନେ ନେଇଛନ୍ତି, କେତେବେଳେ କାଢିଛନ୍ତି, କେବଳ ଭୂପେନ୍ଦ୍ର ସିଂଙ୍କୁ ନଲାରେ କାଢିଛନ୍ତି। ଭୂପେନ୍ଦ୍ର ସିଂ ଗୋଟେ ଅରିଜିନାଲି ନୁହନ୍ତି ବା ଇଏ ଥିଲେ, ସେଟା ମଧ୍ୟ ବିଜୁ ଜନତା ଦଳ, ଜନତା ଦଳର ସେ ଅରିଜିନାଲ ନୁହନ୍ତି, ସେ କଂଗ୍ରେସ ଲୋକ, ତାଙ୍କ କଥା କରିକି ଆଣିଛନ୍ତି ମନୋ ମହାନ୍ତିକି। କିନ୍ତୁ ଆପଣ ଦେଖନ୍ତୁ ସେ କୌଣସି ଆପଣ ପାରାଦୀପରେ ବଦଳିଲେ ମଧ୍ୟ ତାଙ୍କରି ଦାମୋଦର ରାଉତଙ୍କ ବୋହୂଙ୍କୁ ଦେଇଛନ୍ତି। ସେଠି ବହୁତ କଥା ଆଲୋଚନା ହଉଥିଲା, କିନ୍ତୁ ସିଏ ସବୁ କଥା ଅଙ୍କ କଷିକି ଅତି ସତର୍କତା ସହିତ ଯାଉଛନ୍ତି ଏବଂ ସତର୍କତା ଫଳସ୍ୱରୂପ ଆପଣ ଦେଖିବେ
ଅର୍ଥାତ ପରିବାରରୁ ଜଣଙ୍କୁ ଟିକେଟ ଦିଆଯାଇ ଗୋଟେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କି ତାକୁ ଆଇୱାଶ କରିବା ପାଇଁ କି ଏଭଳି ଗୋଟେ ମ୍ୟାନେଜ କରାଯାଇଛି ବୋଲି କୁହାଯାଇପାରିବ କି? ନର୍ଲାରୁ ଆପଣ ଦେଖନ୍ତୁ, ମନୋରମା ମହାନ୍ତି ଜଣେ ମହିଳା ଚେହେରା, ନୂଆ ଚେହେରାଙ୍କୁ ବର୍ତ୍ତମାନ ବିଜେଡି ସାମ୍ନାକୁ ଆଣିଛି ଏବଂ ଭୂପିନ୍ଦର ସିଂ ଭେଟରାନ ନେତାଙ୍କର ଟିକେଟ କରୁଛି। ଆ ପଛରେ କଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ସମୀକରଣ?
ମହିଳା ଚେହେରା। ମୁଁ କହିଲି ଭୂପେନ୍ଦ୍ର ସିଂଙ୍କ ପ୍ରତି, ମୁଁ କହିଲି ବିଜୁ ଜନତା ଦଳରେ ତାଙ୍କ ପ୍ରବେଶ 2014ରୁ, ମୁଁ କହିବି ବିଜୁ ଜନତା ଦଳ ଭିତରେ ତାଙ୍କ ପ୍ରବେଶଟା 2014 ନିର୍ବାଚନ ସେ ଆସିଥିଲେ, ତାପରେ ରାଜ୍ୟସଭାକୁ ଯାଇଥିଲେ। ତାଙ୍କର ଗୋଟେ ବିଜୁ ଜନତା ଦଳ ଭିତରେ ବହୁତ ସିନିୟର ଲୋକ, ନିଶ୍ଚିତ ଭାବରେ ବରିଷ୍ଠ ଲୋକ, କିନ୍ତୁ ବିଜୁ ଜନତା ଦଳ ବରିଷ୍ଠ ନେତା ଭାବରେ ତାଙ୍କୁ କେବେ ବିଚାର କରିବା ଭୁଲ ହବ। ଗଲାଥର ନଲା ଟିକେଟ ଦେଲେ, ସେ ଜିତିଥିଲେ ମଧ୍ୟ, କିନ୍ତୁ ଏଥର ମୁଁ ଭାବୁଛି ମନୋରମା ମହାନ୍ତି ମହିଳା ଚେହେରାକୁ ଆଣିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଗୁଡ ମୁଭ୍, ଗୋଟେ ଭଲ ମୁଭ୍ କରିଛନ୍ତି ସାର୍ ବୋଲି ମୁଁ କହିବି, କାହିଁକିନା ସେ ଜିଲ୍ଲା ଭଲ ମୁଭ୍।
ଭଲ ମୁଭ୍ କରିଛନ୍ତି, କିନ୍ତୁ ଆପଣ କେମିତି ଦେଖୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ସମ୍ବଲପୁର ବିଧାନସଭା ପାଇଁ କି ଘୋଷଣା କରାଯାଇଛି? ଯଦି ଆପଣ ଜାଣିଥିବେ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ରାଜନୀତିକୁ ଆପଣ ବେଶ ଭଲ ଭାବରେ ଦେଖିଛନ୍ତି ଏବଂ ରେଢ଼ାଖୋଲରୁ ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଠି ସଭା ସମିତି କରିଥିଲେ, କର୍ମୀ ସମ୍ମିଳନୀ କରିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ। ତ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରାଯିବା ପଛରେ ହୁଏତ ଏଇ ଷ୍ଟ୍ରାଟେଜି ଥାଇପାରେ କି, ଯେହେତୁ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ମଇଦାନରେ ଲୋକସଭା କ୍ଷେତ୍ରରେ ଅଛନ୍ତି, ସେଥିପାଇଁ ଦଳ ତାଙ୍କୁ ସମ୍ବଲପୁର ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ଦଳ ମ୍ୟାନେଜ କରିବା ପାଇଁ ଏଭଳି ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛି, ଯାହା ପ୍ରଣବ ପ୍ରକାଶ ଦାସଙ୍କୁ ସୁହାଇବ, କାହିଁକି ନା ଅଭିଜ୍ଞ ଭେଟରାନ ଲିଡର ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଏକ୍ଜାକ୍ଟ, ସେ ପ୍ରସନ୍ନ ଆଚାର୍ଯ୍ୟ ଯଦି ରେଢ଼ାଖୋଲରେ ଥାନ୍ତେ ତାହେଲେ ମଧ୍ୟ ବି ୟାଙ୍କୁ ସାହାଯ୍ୟ କରିଥାନ୍ତେ, କିନ୍ତୁ ଯୋଉ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଆଉ ରେଢ଼ାଖୋଲ ଏଇ ଦିଟା ହଉଛି ସମ୍ବଲପୁରର, ମାନେ ଯୋଉ ସମ୍ବଲପୁରୀ ଅଣସମ୍ବଲପୁରୀ ଯେତେ କଥା ଆଲୋଚନା ଏଇଠି ହୁଏ, ଏବଂ ଏଇଠି ସେ ପ୍ରସନ୍ନ ଆଚାର୍ଯ୍ୟ ଆଉ ରୋହିତ ପୂଜାଙ୍କୁ ରଖିଦେବା ଫଳରେ ଏ ପ୍ରଚାର ଅନେକ ଅଂଶରେ କମିଯିବ। ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯଦି ସେ ରେଢ଼ାଖୋଲକୁ ଆଣୁଛନ୍ତି, ରୋହିତ ପୂଜାରୀଙ୍କୁ ନେଇଥାନ୍ତେ କୋଉଠିକି? ରୋହିତ ପୂଜାରୀଙ୍କୁ ତାହେଲେ ନେଇଥାନ୍ତେ, ସମ୍ବଲପୁର ନେଇଥାନ୍ତେ।
ରୋହିତ ପୂଜାରୀଙ୍କ ଉପରେ ପୁଣି ଦଳ ଭରସା କରିଛି। ଶ୍ରୀଯୁକ୍ତ ଦାସ, ମୁଁ ଅନୁରୋଧ କରିବି ଆପଣ ଆମ ସହିତ ଟିକେ କିଛି ସମୟ ଯୋଡ଼ି ହୋଇ ରୁହନ୍ତୁ। ଆମେ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ, ଖୁବ୍ ଶୀଘ୍ର ଫେରିବା ଏବଂ ଆପଣଙ୍କ ସହ ଆଲୋଚନା କରିବୁ।